ଆସୁଛି ଏଲେନ ମସ୍କଙ୍କ ଷ୍ଟାରଲିଙ୍କ। ଭାରତକୁ ଷ୍ଟାରଲିଙ୍କ ଆସିବା ଫଳରେ ଜିଓ, ଏୟାରଟେଲ୍ ଓ ଭିଆଇ ଉପରେ ବହୁତ ପ୍ରଭାବ ପଡ଼ିପାରେ ବୋଲି କିଛି ଲୋକେ ଭାବୁଛନ୍ତି। ଷ୍ଟାରଲିଙ୍କ ଭାରତୀୟ ଟେଲିକମ୍ ସେକ୍ଟରରେ ନୂଆ ଅଧ୍ୟାୟ ସୃଷ୍ଟି କରିପାରିବ। ଷ୍ଟାରଲିଙ୍କ ହେଉଛି ସ୍ପେସଏକ୍ସର ଏକ ସାଟେଲାଇଟ୍ ବେସ୍ଡ ଇଣ୍ଟରନେଟ୍ ସର୍ଭିସ୍। ଏହି ସେବା ଅଧୀନରେ ସେ ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍ ଜରିଆରେ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ କରିଥାଏ। ସହଜ ଭାଷାରେ କହିଲେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ବା ସେଲ୍ ଫାଇବର ଜରିଆରେ ମିଳୁଥିଲା। ଷ୍ଟାରଲିଙ୍କ ଏହି ଦୁଇଟି ଜିନିଷ ବଦଳରେ ସାଟେଲାଇଟ୍ର ବ୍ୟବହାର ଇଣ୍ଟରନେଟ୍ ସର୍ଭିସ୍ ଅଫର କରୁଛି। ଷ୍ଟାରଲିଙ୍କର ସିଧାସଳଖ ମୁକାବିଲା ପାରମ୍ପରିକ ଟେଲିକମ୍ କମ୍ପାନୀଙ୍କ ସହିତ ହେବ ନାହିଁ। ସେ ଏକ ନୂଆ ସେଗମେଣ୍ଟରେ ଏଣ୍ଟ୍ରି କରିବ, ଯାହାକି ଭାରତରେ ନାହିଁ। ଅର୍ଥାତ୍ ଭାରତରେ ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକଙ୍କ ପାଇଁ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ନଥିଲା। ସେଥିପାଇଁ ଷ୍ଟାରଲିଙ୍କର ଏଣ୍ଟ୍ରି ଫଳରେ ଏୟାରଟେଲ୍, ଜିଓ କି ଭିଆଇ ଉପରେ ଅଧିକ ପ୍ରଭାବ ପଡ଼ିବ, ଯାହାଫଳରେ ଇଣ୍ଟରନେଟ୍ ସେବା କ୍ଷେତ୍ରରେ ନୂଆ ଏକ ଅଧ୍ୟାୟ ସୃଷ୍ଟି ହେବା ସହିତ ଜିଓ ଏବଂ ଏୟାରଟେଲ୍ ପାଇଁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇ ଛିଡ଼ା ହେବ, ଯାହାର ଫଳସ୍ୱରୂପ ଇଣ୍ଟରନେଟ୍ ଉପଭୋକ୍ତାଙ୍କୁ ଫାଇଦା ମିଳିପାରେ। Bureau report, Odia news.live। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।